ଘର ଭିତରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଉଦଳା ଥାନା ଶିମଳାବନ୍ଧ ଗ୍ରାମର ଅଭାବନୀୟ ଘଟଣା। ପରିବାର ଲୋକ ମଧ୍ୟାହ୍ନରେ ବାହାରକୁ ଯାଇଥିବା ବେଳେ ଝିଅ ଘରେ ଏକାକୀ ଥିଲେ। ହେଲେ ଫେରିବା ବେଳକୁ ଝିଅର ମୃତଦେହ ଘର ଭିତରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଉର୍ମିଳା ଆତ୍ମହତ୍ୟା କରିବା ପଛର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତ ଯୁବତୀ ନୀଳଗିରି କଲେଜରେ ଯୁକ୍ତ 2 ଉତ୍ତୀର୍ଣ୍ଣ ହୋଇଥିବା ବେଳେ ବାରିପଦାର ଏକ କଲେଜରେ ଯୁକ୍ତ 3 ପାଇଁ ନାମ ଲେଖାଇବାର ଥିଲା। ମାତ୍ର ତା ପୂର୍ବରୁ ଏଭଳି ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆଜି ତ ସକାଳୁ ସେ 8ଟାରେ ଉଠିକି ସେ ଗଲା ଜଙ୍ଗଲ ଆଡ଼କୁ, ସେ ଝାଡ଼ା ଗଲା। ସିଆଡ଼ୁ ତା ମା ସେ ସାନ ଭାଇ କହୁଛି, ଦିଦି ଗଲା ସେତେବେଳେ ଆସିନାହିଁ ନା, ଝଗଡ଼ା ଝାଟି ବି ତ କିଛି ନାହିଁ। ହଁ, ଏଇଟା ତ ନିହାତି ଜାଣିବା ଦରକାର କ'ଣ ପାଇଁ ଆତ୍ମହତ୍ୟା କଲା।
ଛୁଆ ସାନ ପୁଅଟା ପାଟି ଘୁରି କରୁଥିଲା, କହିଲା, ମା ଆସ ମା, ଦିଦି ମରିଗଲା ଲୋ କହୁଥିଲା। ସେତେବେଳକୁ ସିଏ ଶାଢ଼ୀରେ ଦଉଡ଼ି ଲଗେଇକି ଝୁଲୁଥିଲା ସେ ଛୁଆ।